ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଘାଟି କାହେ ମାରୁଛୁ ଗୋ ବାବୁ, ଘାଟି କାହେ ମାରୁଛୁ ଆର୍ ରାଜା ରେ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରିଛୁ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ। ତମେ ବିଶ୍ୱପତି ବିଶ୍ୱନାଥ, ତମେ ଅଟ ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୂତ, ସେ କି ପାଦ ପଦ୍ମ ତଳରେ ମନ ଥାଉ ମୋର ଅବିରତ। ତମେ ବିଶ୍ୱପତି ବିଶ୍ୱନାଥ, ତମେ ଅଟ ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୂତ, ସେ କି ପାଦ ପଦ୍ମ ତଳରେ ମନ ଥାଉ ମୋର ଅବିରତ। ଆର୍ କାହାକେ ତୁଇ ଭୁକେ ମାରୁଛୁ, ଆର୍ କାହାକେ ତୁଇ ଶୋଷେ ମାରୁଛୁ, ଆର୍ କାହାକେ ତୁଇ ଭୁକେ ମାରୁଛୁ, କାହାକେ ତୁଇ ଶୋଷେ ମାରୁଛୁ, ହେ ରାଧା ଜାନି ନାଇଁ ପାରୁଛୁ ଗୋ, ଗେହ୍ଲା ଜାନି ନାଇଁ ପାରୁଛୁ, ଆର୍ ବାବୁ ଗୋ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ। ନନିରେ, କହ କିଏ କିଏ ପଞ୍ଚକୃଷ୍ଣ, ମତେ ବୁଝାଇ କହ ମୋହନ। କହ କିଏ କିଏ ପଞ୍ଚକୃଷ୍ଣ, କାହା ବ୍ରହ୍ମରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ କୃଷ୍ଣ? କହ କିଏ କିଏ ପଞ୍ଚକୃଷ୍ଣ, କାହା ବ୍ରହ୍ମରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ଏହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ କୃଷ୍ଣ? ଆର୍ ବିପିନ ବୋଲେ ସବୁ ଜାଣିଛୁ, ଆର୍ ବିପିନ ବୋଲେ ସବୁ ଜାଣିଛୁ, ଏ ଜାଣି ଅଜଣା ହେଉଛୁ ଗୋ, ରାଧା କହି ନାଇଁ ପାରୁଛୁ ଗୋ, ଗେହ୍ଲା ଜାଣି ନାଇଁ ପାରୁଛୁ, ଆର୍ ବାବୁ ଗୋ। ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପୀରତିପୀରତି ବୋଲି ତୁଇ ମୋର ମହତ ସାରୁଛୁ।
ଯଦି କୃଷ୍ଣଚନ୍ଦ୍ର ଭଗବାନ, ହଁ। ସେଇ ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଯେ?
ଆମେ କେତେ କୃଷ୍ଣ ଆଇଥିନୁ ଦେଖୁଛ ତ ତମର ଘରକେ।
ହେଲେ ସବ କୃଷ୍ଣ ମାନେ ଡରି କରି ଆମର ଦୁହି ବହନୀକେ ପଲେଇ ଗଲେ ନ।
ନି ଡରବାର।
କେନ୍ଟା ଆମର ନନୀକେ ଡରି କରି ପଲେଇ ଗଲ ନ। ହେ, ଦେଖ ତ କେନ୍ତା ହଉଛି ଯେ।
ଏତ୍କି କୃଷ୍ଣ ଘରକେ ସମଲେ ଆରୁ ତମର ଘର ହେଲେ ଧରବା କାଁ ଗୋ ଜାଗା?
କହ ଗୋ ବାବୁ, ଆର୍ ଗୁପା ଗୁଲା ନାଇଁ କରନ।
ଏ, ତାହେଲେ କହିଦେମା।
ଜଲଦି ଜଲଦି କହିଦିଅନ।
ଆଗୋ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହୁଛି ତାହା। ଆଗୋ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହୁଛି ତାହା। 162 ପୃଷ୍ଠାକୁ ଦେଖିବୁ, ତେବେ ତ ନ ମନେ ସଂଶୟ ଯିବୁ ଗୋ, ଏଥୁ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ଏ ପଦ କାହୁଁରୁ ପାଇବୁ? ସଜନୀ ଗୋ ରାଧା ମାଇରେ ମୁଇଁ ତତେ ଦେଉଛି ବୁଝାଇ। ସଜନୀ ଗୋ ରାଧା ମାଇ ଆର୍ ତତେ ଦେଉଛି ବୁଝାଇ। ଆଗୋ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟ ଆସି ଯୋଗ ନିଦ୍ରାୟାନ୍ତେ, ଆର୍ ଯୋଗ ମାୟାକୁ ସ୍ୱପ୍ନେ ଗୁପ୍ତେ ଭେଟନ୍ତେ ଯେ, ଆର୍ ବିନ୍ଦୁ ଖସିଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ, ସଜନୀ ରେ ଆର୍ ପ୍ରବେଶିଲା ଅଦ୍ଭୁତେ। ସଜନୀ ଗୋ ସୁନା ମୁହିଁରେ ପ୍ରବେଶିଲା ଅଦ୍ଭୁତେ। ବାବୁରେ, ସେ ପାଞ୍ଚ ଭାଗ ହେଇ ଯେନ୍ ଆଦିମାତାଙ୍କର ଗର୍ଭରେ ସେ ବ୍ରହ୍ମଟା ଗଲା, ହେଲେ ସେନେ କିଏ କିଏ ଜନ୍ମ ହେଲେ, କେନ୍ କେନ୍ କୃଷ୍ଣ? ଆଗ ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭୋ କୃଷ୍ଣ, ଭବ କୃଷ୍ଣ ବୋଲି ଜାଣ। ଆଦି ମାତା ଗର୍ଭ ଘେନୁ ଜନମ ଗୋ, ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁଇଁ ଗୋ ନୁହେଁ ପ୍ରାଣ ସହି।
ଏନ୍ତା କେଁ?
ଏତ୍କିଟା କୃଷ୍ଣ ଥିଲା, ଏଇ କୃଷ୍ଣ ମଧ୍ୟ ଅଲଗାଟା, ଆର୍ ମୁଇଁ ଗୁଟେ ଏକ୍ସଟ୍ରା।
ଯେ ସେ ତମେ କେନ୍ କୃଷ୍ଣ?
ମୁଇଁ ଭବ କୃଷ୍ଣ।
ଏନ୍ତା କେଁ?
ହଏ, ମୁଇଁ ଭାବେ ଭାବେ ଭୁଲେଇ ଦେସି।
ସତେ କେଁ?
ଭୁଲେଇକିରି ଫସେଇ ଦେସି। ଫସେଇକିରି ରସେଇ ଦେସି। ରସେଇକିରି ଘରକେ ନେସି। ବାବୁରେ, ସଖା। ଆଗ ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭୋ କୃଷ୍ଣ, ଭବ କୃଷ୍ଣ ବୋଲି ଜାଣ। ଆଦି ମାତା ଗର୍ଭ ଘେନୁ ଜନମ ଗୋ, ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁଇଁ ଗୋ ନୁହେଁ ପ୍ରାଣ ସହି। ଆର୍ କେତେ ପଚାରୁଛୁ ମୋର ନାମ ରେ ସଜନୀ, କେତେ ପଚାରୁଛୁ ମୋର ନାମ ଗୋ ସଜନୀ, ଚିହ୍ନ ଏବେ ଗୋ ମତେ ଚିହ୍ନ। କେତେ ପଚାରୁଛୁ ମୋର ନାମ ଗୋ ସଜନୀ, ଭଣେ ଅଧମ ବିପିନ। ବାବୁରେ, ମୋର ମାଇ ହରକେ ହେଦେ ହେଲା କା ପଚରା।
ନନୀ ଲୋ, ହେବାରଟା ହେଲା, ହେଲେ ବାବୁ ଘରକୁ କହ ଯେ ସେମାନେ ଫିରି ଯିବେ ରେ ବଲି।
ଆମେ ଫିରି ଯିମୁ। ଆମକୁ କେନ୍ତା ପଚରିଥିଲେ ପଞ୍ଚକୃଷ୍ଣ କଥା, ଆମେ ବି ପଚରାମା ପିଲା, ଏଛେଙ୍ଗା ମାଇ ହରକେ ନି ଛାନୁ। ତିନିଟା ରାଧାର କଥା ପଚରାମା।
ହଁ, ପତଲା ହେଇଛି।
ଆଗ ଗୋପବାଲି ଗୋପବନିତା ଗୋ, ଗୋପବାଲି ଗୋପବନିତା। ଏଛେଙ୍ଗା ଆମର ପଞ୍ଚକୃଷ୍ଣ ସବେ ଆସ। ଆଗ ଗୋପବାଲି ଗୋପବନିତା ରେ, ଆର୍ ଗୋପବାଲି ଗୋପବନିତା। ଏ ମତେ ବୁଝାଇ କହ ତୋର ଗୁପତର କଥା ଗୋ। ଏ ମତେ ବୁଝାଇ କହ ତୋର ଗୁପତର କଥା ରେ, ଗୋପବାଲି ଗୋପବନିତା ଗୋ, ଗୋପବାଲି ଗୋପବନିତା। ଏ ମତେ ବୁଝାଇ କହ ତୋର ଗୁପତ କଥା, ଏ ମତେ ବୁଝାଇ କହ ତୋର ଗୁପତ କଥା ଗୋ, ଗୋପବାଲି ଗୋପବନିତା ରେ, ଗୋପବାଲି ଗୋପବନିତା। ଆଗ ପଞ୍ଚକୃଷ୍ଣ ପଚାରିଥିଲ, କହିଦେଲି ସବୁ ଶୁଣିଲ ଗୋ, କହିଦେଲି ଶୁଣିଲ। ପଞ୍ଚକୃଷ୍ଣ ପଚାରିଥିଲ ଗୋ, କହିଦେଲି ସବୁ ଶୁଣିଲ ମାଇ, କହିଦେଲି ସବୁ ଶୁଣିଲ। ଆରେ ଏବେ କହ ପ୍ରିୟ ରାଧାର ବାରତା, ଆରେ ଏବେ କହ ପ୍ରିୟ ରାଧାର।
ଗୋପବାଳି ଗୋପ ବନିତା। ମତେ ବୁଝାଇ କହ ତୋର ଗୁପତ କଥା, ଏ ମତେ ବୁଝାଇ କହ ତୋର ଗୁପତ କଥା ରେ, ଗୋପବାଳି ଗୋପ ବନିତା ଗୋ, ଗୋପବାଳି ଗୋପ ବନିତା। ଆଗୋ ତ୍ରିୟ ରାଧା କାହାକୁ କହି, କହ ମତେ ଚନ୍ଦ୍ରମା ମୁହିଁ ରେ, କହ ମତେ ଚନ୍ଦ୍ରମା ମୁହିଁ। ପ୍ରିୟ ରାଧା କାହାକୁ କହି, କହ ମତେ ଚନ୍ଦ୍ରମା ମୁହିଁ ରେ, କହ ମତେ ଚନ୍ଦ୍ରମା ମୁହିଁ। ଏ ଧନ ବିପିନ ବୋଲୁଛେ ସନ୍ଦେହ ଫିଟା, ଏ ଧନ ବିପିନ ବୋଲୁଛେ ସନ୍ଦେହ ଫିଟା ରେ, ଗୋପବାଳି ଗୋପ ବନିତା ଗୋ, ଗୋପବାଳି ଗୋପ ବନିତା। ଆଗୋ ମାଇ, ଆମେ ତ ପଞ୍ଚକୃଷ୍ଣ ନେଟି, ଆମେ ସହସ୍ରେ କୃଷ୍ଣ ଆଇଛୁଁ। ତମେ ତିନିଟା ରାଧା କେନ୍ କେନ୍ ରାଧା ସେଟା ମତେ କହିଦେଲେ ମୁଇଁ ବିଶ୍ୱାସ ହଏ, ହଏ।
ପ୍ରିୟ ରାଧା। ପଚରେଇଛ।
ହଁ, ହଁ।
ନନି ଲୋ, କେନ୍ତା କର୍ମା? କହିଦେମା ତାହେଲେ ନାଇଁ କାଁ? ଏ ସତେ କହେମା ନାଇଁ କାଁ? ଆର୍ ଯମୁନା ଘାଟର ପାନି କଲା ଟର ଟର ଗୋ।
ଚାଲ, ଚାଲ, ହେଇଯାଉ। ଏ ତୋର ସେ ସତେ ମୁଇଁ ରସି ଗଲିନ, ହଏ ଗୋ ରାଧା ମାଇ। ନି ରସି ନି ଯିବାର ତାଲ ପରେ। ଅଛନ୍ ତାଲ, ଅଛନ୍ ତାଲ। ନି ରସବାର ତାଲ।
ନନି ଲୋ, ଆର୍ ଗୁନ୍ଦଲା ଗୁପା ନାଇଁ କରୁ। ଆଜ୍ଞା ମାନେ ସମ୍ବଲପୁରୀ ଶୁନବାର୍ ଲାଗି କାତର ହେଇଗଲେନ। ସେଥିଲାଗି ଆର୍ ଆଗକେ ନାଇଁ ନୁ। ଆର୍ ଯେନ୍ଟା ବି ଆମର ଶ୍ରୋତା ବନ୍ଧୁ ମାନେ ଯେନ୍ଟା କି ଆମର ୟୁଟ୍ୟୁବ ଚ୍ୟାନେଲ ବାଲେ ବି ଅଛନ୍, ତାଙ୍କର ଲାଗି ବି କିଛି କହୁଛେ ଯେ ଆର୍ ଆଗକେ ନାଇଁ ନୁ, ଡାଇରେକ୍ଟ ଉତ୍ତରଟା କହିଦେମା ବାବୁ ଘରକୁ ନାଇଁ କା?
କହିଦିଅ, କହିଦିଅ।
ସତେ କେ? ଆର୍ ତ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ। ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି, ଆର୍ ବୃଷଭାନୁ ଘରେ ଆସି ବଢ଼ିଲି ଯେ, ଆର୍ ଚଞ୍ଚଳା ମୋ ହରି ମାତା। ଆର୍ ମାରୁଚି ମହେନ୍ଦ୍ର, ଆର୍ ମୋର ବେନି କୁମର। ଆର୍ ମାରୁଚି ମହେନ୍ଦ୍ର ଗୋ, ବାବୁ ମୋର ବେନି କୁମର। ଆର୍ ରାଧା ନାମ ଅଟେ ମୋର ଚକ୍ରଧର। ହରିବଂଶ ସମାଚାର ଗୋ। ଆର୍ ଦ୍ୱିତୀୟ ରାଧା ଅଟେ ବୃନ୍ଦାବତୀ, ରାଧା କୃଷ୍ଣ ବିବାହ ବେଳୁ ରହିଛି। ଆର୍ ବୃନ୍ଦାବନରେ ମୁଁ କରିଛି ବାସ। ଆର୍ ଏହା ଅଟେ ରାଧାଙ୍କର ଦ୍ୱିତୀୟ ଅଂଶ ଯେ। ଆର୍ ଛାୟା ରାଧା ଚନ୍ଦ୍ରସେନା, ଆର୍ ଛାୟା ରାଧା ଚନ୍ଦ୍ରସେନା, ଆର୍ ବିବାହ କରି ଆନନ୍ଦେ ଅଛଇ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଆର୍ ବ୍ରହ୍ମବୈବର୍ତ୍ତ ସୂଚନା। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଆର୍ ବ୍ରହ୍ମବୈବର୍ତ୍ତ ସୂଚନା। ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ଦ୍ୱାରିକା ଗମିଲେ।
ହଁ, ହଁ।
ଆର୍ କୃଷ୍ଣ ବିନା ରାଧା କାତର ହେଲେ, ଆର୍ ରୁକ୍ମିଣୀ ରୂପରେ ଜନମ ହେଲେ ଯେ, ଆର୍ ରାଧା ହୋଇଲେ ରୁକ୍ମିଣୀ। ଆର୍ ତେଣୁ ତ୍ରିୟ ରାଧା ଆର୍ ଏମାନଙ୍କୁ କହି, ଆର୍ ତେଣୁ ତ୍ରିୟ ରାଧା ଗୋ ବାବୁ ଏମାନଙ୍କୁ କହି, ଆର୍ ଦୀନବନ୍ଧୁ ବିନ ଭଣି। ନଇଲେ, ଇହାଦେ ତ ଆମର ଉତ୍ତର କହିଦେଲା ଲେବନି, ଡାଇରେକ୍ଟ କହିଦେଲା, ଆର୍ ଗୁନ୍ଦଲା ଗୁପା ଯେ ନାଇଁ କରି ସମୟକେ ଦେଖି କରି ହେଲେ ବାବୁ ଘରକୁ ଫିରି ଯାଅ ବେଲା କେ ନାଇଁ ବୋଲିଛନ୍।